କନ୍ଧମାଳ ଜିଲ୍ଲା ଫୁଲବାଣୀ ବ୍ଲକ ଦଡ଼କି ପଞ୍ଚାୟତ ବେନୁଡ଼ି ଗାଁରେ ବସବାସ କରନ୍ତି ପରମେଶ୍ୱର କହଁରଙ୍କ ପରିବାର। ଗୋଟିଏ ପୁଅ ତିନି ଝିଅ ମଧ୍ୟରେ ରଶ୍ମିତା ହେଉଛନ୍ତି ତାଙ୍କର ବଡ଼ ଝିଅ। ଚାଷବାସ ସହ ଜଙ୍ଗଲଜାତ ଦ୍ରବ୍ୟ ବିକ୍ରୟ କରି ନିଜ ପରିବାର ପ୍ରତିପୋଷଣ କରୁଥିବା ପରମେଶ୍ୱର ପିଲାଙ୍କୁ ଦୁଃଖେ କଷ୍ଟେ ପାଠ ପଢ଼ାଉଛନ୍ତି। ଯୁକ୍ତ ତିନିରେ ପାଠ ପଢ଼ୁଥିବା ରଶ୍ମିତାଙ୍କର ପିଲାବେଳୁ ହିଁ ଫୁଟବଲ ଖେଳ ପ୍ରତି ବେଶ ଆଗ୍ରହ ରହିଥିଲା। ତାଙ୍କ ବାପା ଓ ଦାଦା ମଧ୍ୟ ଏ ଦିଗରେ ତାଙ୍କୁ ବେଶ ଉତ୍ସାହିତ କରିଥିଲେ। ରଶ୍ମିତା ପ୍ରଥମେ ଗ୍ରାମାଞ୍ଚଳ ଫୁଟବଲ ପ୍ରତିଯୋଗିତାରେ ଭାଗ ନେଇ ତାଙ୍କ ଟିମ୍କୁ ଜିତାଇଥିଲେ। ରଶ୍ମିତାଙ୍କ ଭଲ ଖେଳ ପ୍ରଦର୍ଶନ ଦେଖି ତାଙ୍କୁ ଜିଲ୍ଲାସ୍ତରୀୟ ଟିମ୍ରେ ଖେଳିବା ପାଇଁ ସୁଯୋଗ ମିଳିଥିଲା। ସେଥିରେ ମଧ୍ୟ ବିଜୟ ଲାଭ କରି ପୁରସ୍କୃତ ହୋଇଥିଲେ। ଆଗକୁ ରାଜ୍ୟ ତଥା ଜାତୀୟ ସ୍ତରରେ ଖେଳିବା ପାଇଁ ବହୁତ ଆଶା ରଖିଛନ୍ତି ରଶ୍ମିତା। କିନ୍ତୁ ସେ ଜଣେ ଗରିବ ଆଦିବାସୀ ପରିବାରର ଝିଅ ହୋଇଥିବାରୁ ତାଙ୍କୁ ପ୍ରୋତ୍ସାହନର ଅଭାବ ରହିଥିଲା। ଏପରି ସ୍ଥଳେ ରଶ୍ମିତାଙ୍କ ଖେଳ ପ୍ରତି ଆଗ୍ରହକୁ ଦେଖି କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ତାଙ୍କୁ ଭେଟିବା ସହ ଭୁବନେଶ୍ୱର କିଟ୍ରେ ରହି ମାଗଣା ପାଠ ପଢ଼ିବା ଓ ଫୁଟବଲ ଖେଳର ପ୍ରଶିକ୍ଷଣ ପାଇଁ ସହଯୋଗର ହାତ ବଢ଼ାଇଛନ୍ତି। ଭଲ ଖେଳ ପ୍ରଦର୍ଶନ କଲେ ଆଗାମୀ ଦିନରେ ରାଜ୍ୟ ଓ ଜାତୀୟ ସ୍ତରରେ ରଶ୍ମିତା ଭାଗ ନେଇପାରିବେ ବୋଲି କହିଛନ୍ତି ସାଂସଦ ଅଚ୍ୟୁତ ସାମନ୍ତ। ରଶ୍ମିତାଙ୍କୁ ଏପରି ସୁଯୋଗ ଦେଇଥିବାରୁ ଖୁସି ହେବା ସହ ସାଂସଦଙ୍କୁ କୃତଜ୍ଞତା ଜଣାଇଛନ୍ତି ସାଙ୍ଗସାଥୀ, କଲେଜ ଅଧ୍ୟାପକ ଓ ପରିବାର ବର୍ଗ।
ଡିଷ୍ଟ୍ରିକ୍ଟରେ ଖେଳିଥିବାରୁ ଯେଉଁ ଅଚ୍ୟୁତ ସାର୍ ମୋତେ ଡାକିଛନ୍ତି ଆଉ କିସ୍ କଲେଜରେ ପଢ଼ିବା ପାଇଁ କହିଛନ୍ତି। ମୁଁ ଯଦି ସେଠିକୁ ଯାଇ ମଧ୍ୟ ମୁଁ ପାଠ ପଢ଼ିବି ଆଉ ସେଠି ମୁଁ ଖେଳିବାକୁ ମୁଁ ଚେଷ୍ଟା କରିବି।
MP sir, ସାଂସଦ ଯିଏକି ଅଚ୍ୟୁତ ସାମନ୍ତ ସାର୍ ଆସି କଲେଜରେ ଭଉଣୀକୁ ଭେଟିଥିଲେ ଆଉ ସେ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ ଯେ ତାକୁ ନିଜ କଲେଜରେ ନାମ ଲେଖାଇ ଆଉ ଖେଳରେ କିଭଳି ଭାବରେ ଆଗାମୀ ଦିନରେ ସେ କିଭଳି ଭାବରେ ଉନ୍ନତି କରିବ, କିଭଳି ଭାବରେ ଦେଶର ଆଉ ଜାତି ଏବଂ ଜିଲ୍ଲାର ନାଁ ରଖିବ, ତାଙ୍କ ଭୁବନେଶ୍ୱର କିଟ୍ରେ ପଢ଼ାଇବା ପାଇଁ କହିଛନ୍ତି।
ଆମେ ପ୍ରଥମରେ ଝିଅକୁ ଆମେ ମନା କରୁଥିଲୁ ଖେଳିବା ପାଇଁ, ଆଉ ଖେଳିବି ବୋଲିକି ସିଏ ଆଉ ଚାହୁଁଛି, ସେଥିପାଇଁ ଆମେ ଆଉ ବାହାରକୁ ପଠାଇବା ପାଇଁ ଖେଳାଇବୁ।
ତାଙ୍କ ବାପା କିଛି ଇନକମ୍ ନାହିଁ, ଆଉ ତାଙ୍କୁ ଯଦି କେହି ଯଦି ଆଗକୁ ମାନେ ସାହାଯ୍ୟ କରିବେ, ସିଏ ଭଲ ଭାବରେ ଆଗକୁ ଖେଳିପାରିବ। ଆଉ ସେ ଯଦି ଆଗକୁ ଖେଳିବ, ଆମ ଓଡ଼ିଶାର ଆଉ ଆମ ସ୍କୁଲର ବହୁତ ଗର୍ବିତ ଅନୁଭବ କରିବୁ।
ସିଏ ଯଦିଓ ବଣମଲ୍ଲୀ, ଯଦିଓ ଆଜି ସିଏ ବଣରେ ମଉଳି ଯାଏନି, ଆମର ଗର୍ବର ଯିଏ ହେଉଛନ୍ତି କନ୍ଧମାଳ ସାଂସଦ ଅଚ୍ୟୁତ ସାମନ୍ତ, ସିଏ ତାକୁ ଚିହ୍ନି ପାରିଛନ୍ତି ଏବଂ ତାଙ୍କର ଯେଉଁ ଶିକ୍ଷା କ୍ଷେତ୍ରରେ ତାଙ୍କର ଯେଉଁ ଶିକ୍ଷା କ୍ଷେତ୍ର ଯେଉଁ କହିଲେ ଆମର ଯେଉଁ ଶିଖିବାର ଯେଉଁ ପ୍ରଣାଳୀ, ଅର୍ଥାତ୍ କ୍ରୀଡ଼ା କ୍ଷେତ୍ରରେ ଯେଉଁ ପ୍ରକାର ଆଗକୁ ଯିବାର ଯେଉଁ ପ୍ରଣାଳୀ, ସେ ତାକୁ ଆଗଭର କରିବା ପାଇଁ ଚେଷ୍ଟା କରୁଛନ୍ତି।
ଆମ ମନ ରିକ୍ୱେଷ୍ଟ ଅଛି କି ଏମିତି और ପିଲାମାନେ ଥିଲେ ଯେଉଁମାନେ ତାର ଇକୋନୋମିକ୍ ବ୍ୟାକଗ୍ରାଉଣ୍ଡ ପାଇଁ କିଛି କରିପାରି ନାହିଁ, ତ ଏମିତି ପିଲାକୁ और ହେଲ୍ପ କରିଲେ ଆମ ମାନେ କନ୍ଧମାଳ ଜିଲ୍ଲା ଫୁଲବାଣୀ ପିଲା ଆଉ ଆଗେ ବାଢ଼ି ପାରିବେ। ଏତିକି ମୋର ରିକ୍ୱେଷ୍ଟ ଅଛି ଆମ ଗଭର୍ଣ୍ଣମେଣ୍ଟ ପାଖରେ, ଏତିକି और ଟିକେ ଫୋକସ୍ କରିଲେ ସେ ପିଲାମାନେ और ଅଧିକ ଆଗେ ଯାଇପାରିବେ।
ଏହିପରି ଲୁକ୍କାୟିତ ଅନେକ ପ୍ରତିଭାଙ୍କ ଖବର ପାଇବା ମାତ୍ରେ ତୁରନ୍ତ କିଟ୍ କିସ୍ ପ୍ରତିଷ୍ଠାତା ତଥା କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ସହାୟତାର ହାତ ବଢ଼ାଇବା ସହ ପ୍ରତିଭାବାନ ଖେଳାଳିମାନଙ୍କୁ ଭଲ ଖେଳିବା ପାଇଁ କିଟ୍ କିସ୍ରେ ପଢ଼ିବା ଓ ଖେଳିବାର ସୁଯୋଗ ଯୋଗାଇ ଦେଇଛନ୍ତି। କିଟ୍ ଓ କିସ୍ ରାଜ୍ୟ ତଥା ଦେଶର ଅଗ୍ରଣୀ କ୍ରୀଡ଼ା ପ୍ରତିଷ୍ଠାନ। ଏହିଠାରେ ଏବେ ରଶ୍ମିତା ରହି ପାଠ ପଢ଼ିବା ସହ ଭଲ ଖେଳ ପ୍ରଦର୍ଶନ କରି ଗୌରବ ଆଣିପାରିବେ ବୋଲି କହିଛନ୍ତି କିଟ୍ର ଖେଳ ନିର୍ଦ୍ଦେଶକ ଗଗନେନ୍ଦୁ ଦାସ।
ଏଇ ଝିଅଟିର ଭବିଷ୍ୟତ ନିଶ୍ଚିତ ଭାବରେ ଭଲ ଏବଂ ଆମର ଯେଉଁ କୋଚ୍ ମାନେ ସେଠି ଅଛନ୍ତି, ଆମର ଫୁଟବଲ ଯେଉଁଟା ଡିପାର୍ଟମେଣ୍ଟ ଅଛି, ପାଖାପାଖି 10ଟି ଆମର କୋଚ୍ ଆଉ ସପୋର୍ଟ ଷ୍ଟାଫ୍ ଅଛନ୍ତି ଏବଂ ଆମର ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଅଛି, ନିଶ୍ଚିତ ଭାବରେ ସେ ପିଲାଙ୍କ ସାଙ୍ଗରେ ଖେଳି ଆଗକୁ ଯିବ ବୋଲି ମୁଁ ଆଶା ରଖେ।
କନ୍ଧମାଳରୁ ଶିବ ବିଶ୍ୱାଳଙ୍କ ରିପୋର୍ଟ, କଳିଙ୍ଗ ଟିଭି।